ସିୟାବର ଶ୍ରୀରାମଚନ୍ଦ୍ର ଭଗବାନ କି ରତ୍ନାକର, ଆମେ ଯେଉଁ ଗୋଟେ ଦିନ ବନ୍ଦ କରିଛନ୍ତି, ବହୁତ ଶିକ୍ଷିତ ଲୋକ, ବୃଦ୍ଧ ଲୋକ, ସେମାନେ କହିବା କଥା ଯେ ଆମେ ମର୍ଣ୍ଣିଂରୁ ଉଠିଲେ ଆପଣଙ୍କ କଥାଟା ଶୁଣୁ, ଆମ ଜୀବନଟା ଟିକେ ସେଭଳି ଭଲ ହୁଏ ଦିନଟା।
ଜୟ।
ଯଦି ଆପଣ ଏମିତି ବନ୍ଦ କରିଦେବେ, ଆମକୁ ଖରାପ ଲାଗିବ। ଗୀତ ତ ଛାଡ଼ୁଛି, କିନ୍ତୁ ଗୀତ ତ କଲା ଆମେ ତ ବହୁତ ଭଲ ଲାଗୁଛି, କିନ୍ତୁ ତା ସହିତ କିଛି ନ ଶୁଣିଲେ ଆମକୁ ଖରାପ ଲାଗୁଛି। କିନ୍ତୁ ଆକ୍ଚୁଆଲି ମୁଁ ରାଗି ନାହିଁ, ରାଗୁନି, ରାଗି ବନ୍ଦ କରିନଥିଲି, ଦୁଃଖରେ ବନ୍ଦ କରିଥିଲି। ସେ ଦୁଃଖ ତ ମୋ ପାଖକୁ ଆସିଲେ କହିବି, ଏମିତି ତ କହିହେବନି। ସେଇ ଯେଉଁ କଥା ସେ ଛାଡ଼। ତେଣୁ ମୁଁ ପ୍ରସ୍ତୁତ ଯେ କହିବି କିଛି ହେଲା କି ତାହେଲେ ଯେଉଁଠି ରଖିଥିଲି କଥା କହୁଛି ଯେ ଦେଖିବ, ତୁମେ ପୁରାଣ ପଢ଼, ଶାସ୍ତ୍ର ପଢ଼, ବେଦ ପଢ଼, ମାଳିକା ପଢ଼, ଇଏ ଧଳା କାଗଜ ଉପରେ କଳା ଅକ୍ଷର ଲେଖା ହେଇଛି। ଧଳା କାଗଜ ଉପରେ
କଳା କାଳିଆ ଲେଖା ହେଇଛି।
ଯେତକ ଆମେ ପୁରାଣ ପଢ଼ନ୍ତି, ଅକ୍ଷର କେଉଁଥିରେ ଲେଖା ହେଇଛି? କଳା ଅକ୍ଷରଟା ତମକୁ କେମିତି ଧଳା କରିଦେବ? ଯେଉଁ ଅକ୍ଷର କଳା, ଯିଏ ଅଜ୍ଞାନ ଥିବା, କଳା ମାନେ
ଅଜ୍ଞାନ।
ଅଜ୍ଞାନତା ଶବ୍ଦ ବ୍ୟବହାର ନ ହେଇପାରେ। କଳା ବୋଇଲେ ଯାହାର ସେମିତି ଜ୍ଞାନ ନାହିଁ, ତମକୁ ବୁଝେଇଦେବ। ସେ ଅକ୍ଷର କ'ଣ ବୁଝେଇବ?
ନା।
ସେ ଅକ୍ଷର ଗୁରୁ ପାଖକୁ ଆସି ଗୁରୁ ମୁଣ୍ଡରେ ଧଳା ହେଇକି ଫେର ଶିଷ୍ୟ ପାଖକୁ ଗଲେ ହବ ନା ସେଇ ପଢ଼ିଦେଲେ ହବ? ଗୁରୁ କାହିଁକି ହେଇଛନ୍ତି? ସେ ଯେ କଳା ଅକ୍ଷରକୁ ଧଳା କରିବା ପାଇଁ ହେଇଛନ୍ତି। ତମେ କହିବ ଯେ ମୁଁ ବହି ପଢ଼ିଦେଲେ ହେଇଯିବ, କେମିତି ହବ? ଗୁରୁ ସେ ଅକ୍ଷରଟା ବୁଝିଛନ୍ତି, ତାଙ୍କ ମୁଣ୍ଡକୁ ଆଣିକି ତାକୁ ଧଳା କରି ଫେର ଶିଷ୍ୟକୁ ଦେଲେ ଯାଇକି ଶିଷ୍ୟ ତାକୁ ଗ୍ରହଣ କରୁଛି। ବହି ପଢ଼ିଦେଲେ ତ ସବୁ ହେଇଯାଇଥାନ୍ତା। ଆଉ ବହି କ'ଣ ପଢ଼ୁନାହାନ୍ତି? ପଢ଼ୁଛନ୍ତି, ଦୁନିଆ କଥା କହୁଛନ୍ତି। ତାର ସିଏ ତ ନିଜେ କଳା ଅକ୍ଷର ପଢ଼ୁଛନ୍ତି, ନିଜେ କଳା, ଇଏ ତମକୁ ଜ୍ଞାନ କେମିତି ଦେଇଦେବେ? ମୋ କଥାଟା ବୁଝିଲେ? ଜ୍ଞାନ ଦେବା ପାଇଁ ହେଲେ ସେଇ ଅକ୍ଷରକୁ ଗୁରୁ ହଜମ କରିକି ତାକୁ ଧଳା କରିକି ଫେର ଶିଷ୍ୟକୁ ଦେଲେ ଯାଇ ଜ୍ଞାନ ହେବ। ତ ସବୁଦିନ ପଢ଼ୁଥିବ, କିଛି ନାହିଁ।
କୌଣସି ପରିବର୍ତ୍ତନ
ପରିବର୍ତ୍ତନ ହେବ କି? କୌଣସି ପରିବର୍ତ୍ତନ ହେବନି। ଧର ମୁଁ ଗୋଟେ ଉଦାହରଣ ଦେଉଛି। ତମେ କାର୍ ନେଇକି ବାଟରେ ଯାଉଛ। କାର୍ ନେଇକି ଗଲାବେଳେ କାର୍ଟା ଖରାପ ହେଇଗଲା, ଦେଖିଲା ଆପଣଙ୍କର ଷ୍ଟାର୍ଟ ହେଉନି। ସେଠୁ ଗୋଟେ ବାଇକ୍ ପାଇଲ, ସେ ବାଇକ୍ରେ ଯାଇକି ଗୋଟେ ମେକାନିକ୍ ଡାକିକି ଆଣିଲ। ମେକାନିକ୍ ଟିକେ ହାତୁଡ଼ି ଆଉ ଛୋଟିଆ ଜିନିଷ କ'ଣ ଧରିକି ଆସିଲା, ସେଠୁ ଟେକିଦେଲା, ଟେକିକି ତାର ଦେଖିକି ଠିକ୍ କରିଦେଲା, ସେଠୁ ହେଇଗଲା ଠିକ୍, ଗାଡ଼ି ଷ୍ଟାର୍ଟ ହେଇଗଲା। ସେଠୁ ସେ ମାଲିକ ଡାକିଲା, କହିଲା, "ଏ ବାବୁ ଶୁଣ।" କହିଲା, ସେ ଦାମ କେତେ ତାର? ଦାମ କ'ଣ, ଏମିତି ସମଥିଙ୍ଗ 500 ଟଙ୍କା ହେବ ଆଉ କ'ଣ। କହିଲେ, କରିବେ କ'ଣ? କହିଲେ, ଏଇଟା ପାଖରେ ରହିଥିଲେ କାମ ଆସିବ ଆଉ କ'ଣ। କହିଲେ, ଏଇଟା 5000 ପଡ଼ିବ। କହିଲେ, କ'ଣ କହିଲୁ 500 ଟଙ୍କା, ଫେର 5000 କ'ଣ କହିଲୁ? କହିଲେ, ସିନା ହାତୁଡ଼ି ଦେବି, ରେଫରେନ୍ସ କଷ୍ଟଟା ଦେଇଦେବି, କିନ୍ତୁ କେଉଁଠି ବାଡ଼େଇବା ପାଇଁ ତାକୁ ଶିଖିଲେ ବାଡ଼େଇବୁ ନା କେମିତି ବାଡ଼େଇବୁ? 500 ଟଙ୍କାରେ ଆକୁ କିଣି ନେଇଗଲେ କ'ଣ ତୁ ବାଡ଼େଇ ଦେବୁ, ଗାଡ଼ି ଚଲେଇ ଦେବୁ? ଫେର କେଉଁଠି ପିଟିବୁ ତାକୁ ଫେର ନା ଆବଶ୍ୟକ ଅଛି ନା ନାହିଁ? ନା ସେ ପିଟିବା ବାବଦରେ ତ ମୁଁ ନେବି ଆଗେ 4000। ସେଇଟା ଶିଖେଇଲେ ତ ତୁ ବାଡ଼େଇବୁ ନା। ତମ ପାଖରେ ବହି ରହିଲା, କଲମ ରହିଲା, ଖାତା ରହିଲା, ସବୁ ତମର ହେଇଗଲା। ଆଉ ଗୁରୁକୁ ବୋଲି ସଂସାରରେ ଆଉ କିଛି କାମ ନାହିଁ ନା? ଗୁରୁ ଆବଶ୍ୟକତା ବି ଅଛି। ଗୁରୁ ପର୍ଟିକୁଲାର ମୁଁ କହୁନି, ଯାହାର ଗୁରୁମାନେ ଯେଉଁମାନେ ହଜମ କରିଛନ୍ତି ବିଦ୍ୟାକୁ, ସେମାନଙ୍କ କତିକି ଯିବା, ତାଙ୍କ ପାଖରେ ବସି ଶୁଣିବା। ବେଦର ଅନ୍ୟ ନାଁ ଗୋଟେ ଶ୍ରୁତି। କାହିଁକି ହେଇଛି ଶ୍ରୁତି? ଶ୍ରୁତି, ବେଦର ନାଁ ଅନ୍ୟ ନାଁ ଶ୍ରୁତି। ଅର୍ଥାତ୍ ବେଦଟା ଗୁରୁ ମୁଖରୁ ଶୁଣିଲେ ଯାଇ କାମ କରିବ। ତମେ ଘରେ ବସି ବେଦ ପଢ଼ିଲେ ହବ ନା। ତେଣୁ ତା ନାଁ ହେଉଛି ଶ୍ରୁତି। ସେଟା ଗୁରୁ ମୁଖରୁ ପୁଣି ଶୁଣିବାକୁ ପଡ଼ିବ। ହଜାର ରାମ ନାମ ଜାଣୁନା ତ କଥା ହେଉଛି ରାମ ରାମ ତାରକ ମାନେ ରାମ ନାମ। ତମେ ଘରେ ରାମ ରାମ ଭଜୁନା, କିଛି କାମ କରିବନି। ଫେର ସେଇ କଥାଟା ଗୁରୁ କହିଲେ ଯାଇକି ହବ। କ'ଣ ବୁଝି ହେଉଛି ନା? ଗୁରୁ କେତେ ଆବଶ୍ୟକତା ଅଛି। ଥରେ ଗୋଟେ ଆଶ୍ରମରେ, ଆମର ଏବେ ଯେମିତି ବିଦ୍ୟାଳୟ ହେଇଗଲାଣି ସ୍କୁଲ, ଆଗ କାଳରେ ସେମିତି ସ୍କୁଲ ନଥିଲା, ତାଙ୍କର ଆଶ୍ରମରେ ସବୁ ପଢ଼ା ହେଉଥିଲା। ସେଇଠୁ ଯେ ଆଶ୍ରମରେ ବହୁତ ପିଲା ପଢ଼ନ୍ତି। ଇଏ ଜଣେ ତା ଅଭିଭାବକ ତା ଛୁଆଟାକୁ ନେଇକି ଗଲା। କହିଲା, ଆଉ କ'ଣ ଆଚାର୍ଯ୍ୟ କୁହନ୍ତୁ, କେତେ ଦରମା ପଡ଼ିବ? ନା, ଏଇ ଯେଉଁ ଫିସ୍ ପଡ଼ିବ ଆଡ଼ମିସନ୍। କହିଲେ, 200 ଟଙ୍କା। ଆଉ କହିଲେ, ଏଇ 200 ଯେ ମୋ ପୁଅ ତ ବହୁତ ଜାଣିଛି ନା, ଆଉ ବହୁତ କଥା ଜାଣିଛି, ସେ ବହୁତ ମାଲୁମ କରିଛି, ଯେମିତି ଆମ ମୁଁ ରାଣୀ ବାବଦରେ କହିଦେଉଛି ଯେ ଏତେ ଭଲ ପଢ଼ି। କହିଲେ, ତାହେଲେ 400 ଟଙ୍କା ପଡ଼ିବ। କହିଲେ, କ'ଣ ଟିକେ ଆଗରେ କହିଲେ 200 ଟଙ୍କା, ଫେର କ'ଣ କହିଲେଣି? ମୋ ତ ପୁଅ ତ ବହୁତ ବଢ଼ିଆ ମାଲୁମ କରିଛି ନା, ତ ଆହୁରି କମ୍ ହେବା କଥା, 400 କେମିତି ହେଲା? କହିଲେ, 400 ଦେବ ଯଦି ଆଡ଼ମିସନ୍ କର, ନହେଲେ ତମ ଘରକୁ ଯାଅ। ସେ କହିଲା, ମୁଁ କାହିଁକି ଦେବି ବୁଝଉନା? କହିଲେ, ତୋ ପୁଅ ଯାହା ଜାଣିଛି ତାକୁ ଭୁଲେଇବା ପାଇଁ ଆଗେ 200, ଭୁଲେଇବା ପାଇଁ ତାକୁ 200, ତାପରେ ପୁଣି ପଢ଼ିବା ପାଇଁ 200। ତେଣୁ ଗୁରୁ ପାଖକୁ ଆସିକି ଯଦି ଅଧିକା ପାଠ ଦେଖେଇବେ।
ଯେ ମୁଁ ଆକୁ ଜାଣିଛି, ଆକୁ ଜାଣିଛି, ଆକୁ ଜାଣିଛି, ତାହେଲେ ସେଠି ଅଧିକା ଆଡ଼ମିସନ୍ ପଇସା ଦେବା ପାଇଁ ପଡ଼ିବ। ଜଣେ କିଛି ଜାଣିନାହିଁ ଆସିବ ତ ତା ହୃଦୟରେ ଲେଖିଦେବ, ସେ କାମ ହେଇଯିବ। ଆଉ ଯିଏ ଜାଣିଥାନ୍ତି ତାକୁ ବହୁତ ସମୟ ଲାଗିବ, ବହୁତ ସମୟ ଲାଗିବ। ମୁଁ ଆଜି ଆଉ ଗୋଟେ କାହାଣୀ କହୁଛି। ଥରେ ଗୋପ ଯାହା କୃଷ୍ଣ ଠାକୁର ଥିଲେ, କୃଷ୍ଣଙ୍କର ବହୁତ ଭକ୍ତ ଥିଲେ ତାଙ୍କ ଗୋପାଳ ସବୁ। ସେତେବେଳେ ଯେତେବେଳେ କୃଷ୍ଣ ଗୋପରୁ ପଳେଇଲେ କେଉଁଠି? ମଥୁରାକୁ ପଳେଇଲେ। ସେ ମଥୁରା ଯେତେବେଳେ ରାଜା ହେଇକି ରହିଲେ, ଏମାନେ ରହିଲେ ଗୋପରେ। କିନ୍ତୁ ଉଭୟକୁ ଯୋଡ଼ୁଥିଲା ଯମୁନା ନଈ। ଉଭୟକୁ ଯମୁନା ନଈ, ଇଏ ବି ଯମୁନା କୂଳରେ, ସିଏ ବି ଯମୁନା କୂଳରେ। ଇଏ ଥରେ ରାତିରେ ଏମିତି ଗୋଟେ କୃଷ୍ଣ ଏମିତି ପର୍ବ ସବୁ ପଡ଼େ ନା, କୃଷ୍ଣ ଚତୁର୍ଥୀ କ'ଣ ଏମିତି ସବୁ ପଡ଼େ, କୃଷ୍ଣ ଅଷ୍ଟମୀ, ଅଷ୍ଟମୀ ଦିନ ହଉ, ଯେଉଁ ରାଧା ଅଷ୍ଟମୀ ପଳାନ୍ତିନି, ରାଧା ଅଷ୍ଟମୀ, କୃଷ୍ଣ ଅଷ୍ଟମୀ ସବୁ। ସେଦିନ ଇଏ ଗୋପାଳମାନେ କ'ଣ କରୁଛନ୍ତି, ତିନି ଚାରି ଜଣ ପିଇ ଦେଇଛନ୍ତି କ'ଣ ଭାଙ୍ଗ, ଟିକେ ଜୋର ଭାଙ୍ଗ ପିଇ ଦେଇଛନ୍ତି। ଭାଙ୍ଗ ପିଇକି କହିଲେ ଆଜି ସଖା ପାଖକୁ ଯିବା ପାଇଁ ହବ, ମାନେ ଯେତେ ବାଟ ଆଉ ଡଙ୍ଗା ତ ଅଛି ଯିବା, ଆଉ ଯମୁନାରେ ଯିବା, ଯାଇକି ସଖାକୁ ଦର୍ଶନ କରିକି ଆସିବା ବା କୃଷ୍ଣଙ୍କୁ ଦର୍ଶନ କରିକି ଆସିବା। ସେଇଠୁ ତା ଦେହରେ ଦୁଇ ଜଣ ହାଲସା ମାଇଲେ, ଆଉ ଜଣେ କାତ ମାଇଲା, ଚାଲିଲା ଡଙ୍ଗା। ମାନେ ରାତି ଭରି ଡଙ୍ଗା ମାରିଛନ୍ତି, ଧର ରାତି 9ଟାରୁ ବାହାରିଛନ୍ତି, ଇଏ ଭୋର ଭୋର ଯାଇ ଯେତେବେଳେ ପହଞ୍ଚିଲେ କେଉଁଠି? ମଥୁରାରେ।
ରସି ଖୋଲି ନାହାନ୍ତି ବା?
ନା, ମଥୁରାରେ ପହଞ୍ଚିଲେ। ସେଠି ଦେଖିଲା ବେଳକୁ ଯେ ଡଙ୍ଗା କାତ ମାରୁଥିବା ତାରି ସ୍ତ୍ରୀ ଆସିକି ପାଣି ନେଉଛି। ମାନେ ସିଏ ତା ସ୍ତ୍ରୀ ଆସି ପାଣି ନେଉଛି। ଇଏ ତ ନିଶା ଅଛି। ସେ କହୁଛି ମୁଁ ତ ଆଇଲି ଡଙ୍ଗାରେ, ଇଏ ମୋ ସ୍ତ୍ରୀ କୋଉ ବାଟରେ ଆସିଲା, ଆସିକି ଆଗରୁ ପହଞ୍ଚି ସାରିଲାଣି। ଇଏ ପଟିଗଲା, ତୁ କୋଉ ବାଟେ ପଳେଇ ଆଇଲୁ, ତୁ କୋଉଠି ପଳେଇ ଆଇଲୁ, ମୁଁ ଆଗରୁ ତୁ ପହଞ୍ଚିକି ଆସି ପାଣି ନେଲୁଣୁ। କହିଲା ଆରେ ଝାଡ଼ା ବସା କ'ଣ କହୁଛୁ କହୁନୁ, ମୁଁ ତ ଆମରି ଗାଁରେ ଅଛି, ଯାଇନି କୋଉଠି, ମୋରି ନଈ ତୁଠକୁ। ମୋରି ନଈ ତ ଆମେ ରାତି ତ ହାଲସା ମାରିଛୁ, କାତ ମାରିଛୁ, ତୁ କ'ଣ କହୁଛୁ ଆମରି ଗାଁ ନଈ ତୁଠ ସେଇ? କହିଲା ଝାଡ଼ା ପଶା ସବୁ କରୁଛ ତମେ, ନଙ୍ଗର ପା ଟେକିନା, ଆଉ ତମେ ଯିବ କେମିତି? ନଙ୍ଗର ପଡ଼ିଛି, ତାକୁ ଉଠେଇ ନାହାନ୍ତି, ରାତି ଭରି କାତ ମାରିଛନ୍ତି, ହାଲସା ମାରିଛନ୍ତି। ଯେ ରାତି ପାଇଲା ବେଳକୁ ଭାବୁଛନ୍ତି ଆମେ ମଥୁରା ପଳେଇଲୁ।
ଭାବି ଦେଇଛନ୍ତି, ଦେଖିଲା ବେଳକୁ ସେଇଠି ଅଛନ୍ତି।
ସେଇଠି ଅଛନ୍ତି। ଆମେ ହାଲସା ଦେଇଛନ୍ତି, କାତ ବି ଦେଇଛନ୍ତି,
ଖୋଲିନାହାନ୍ତି।
ଏଇଟା ଦିଆହେଇନି କି? ଆରେ ଶିର ତ ବୁଝେଇ ଦିଆହେଇଛି, ଏଇଟା ହେଲା କାତ ମାରିବୁ, ଏଇଟା ହାଲସା, ବେଶ ଠାକୁରଙ୍କ କତିକି ପଳେଇବୁ। ଏ ତ କିନ୍ତୁ ଡଙ୍ଗା ଯୋଉଠି ସେଇଠି, ଏ ନଙ୍ଗର ଖୋଲା ହେଇ ନାହିଁ।
କଥା ବହୁତ ତାତ୍ପର୍ଯ୍ୟ କଥାର ବହୁତ।
ସେଥିରେ ରହିଲାନି। ଯଦି ମୋର ପୁରୁଣା ପ୍ରକୃତିକି ଛାଡ଼ୁନି, ଯେଉଁ ମୋର ଭିତରେ ଦୋଷ ଗୁଣ ଥିଲା ତା ସେଥିରେ ଯଦି ମୁଁ ଲିପ୍ତ ରହିଛି, ଏଠି ହାଲଚା ମାରିଲେ କ'ଣ ହେବ କି? ପ୍ରଥମେ ନିଜକୁ କେତେ ଭାବିବା ଦରକାର ଯେ ଠାକୁରଙ୍କ ପ୍ରତି ମୋର ଯିବାର ଆଗ୍ରହ ଅଛି, ଇଚ୍ଛା ଅଛି, ଜିଜ୍ଞାସା ଅଛି। ତେଣୁ ମୋର ଖରାପ ପ୍ରକୃତି କାହାର ନାହିଁ ସଂସାରରେ? ଏମିତି ତ ବାବା ବସି କ'ଣ ସିଏ ତାର ଆଉ ଖରାପ ପ୍ରକୃତି ନାହିଁ? ଅଛି। ସମସ୍ତଙ୍କର ପ୍ରକୃତି ତା ଭିତରେ ଖରାପ ଥାଏ, ଭଲ ଥାଏ। ଏମିତି ଜଣେ ଯେ ଶୁଦ୍ଧ ଭଗବାନ ହେଲେ ବି ପ୍ରକୃତି ଦୃଷ୍ଟିରୁ କିଛି ଖରାପ ଗୁଣ ଥାଏ। ତେଣୁ ସିଏ ନିଜ ଭିତରେ ଖରାପ ଅଛି ବୋଲି ଯେ ଛୋଟ ଏ ଭାବିବା ଦରକାର ନାହିଁ। ତମ ଭିତର କଥା ତମ ଭିତରେ ଥାଉ, କିନ୍ତୁ ଯାହା ହେଲା ଏବେ ତାକୁ ଛାଡ଼ିଦେବା ଦରକାର। ଧର ମୁଁ ମଦ ପିଉଛି, ତ ମଦ ଛାଡ଼ିଦେବି, ବାବା ମଦ କାହିଁ କଥା ଯିବ? କାରଣ ମୁଁ ଯେତେବେଳେ ଗୋଟେ ଭଲ ଜିନିଷ ଗ୍ରହଣ କରିବି, ମଦ ଛାଡ଼ିଦେବି। ଯଦି ପରସ୍ତ୍ରୀ କରୁଥିବି ଛାଡ଼ିଦେବି, ଚୋରି କରୁଥିବି ଛାଡ଼ିଦେବି, ମିଛ କହିବା ଛାଡ଼ିଦେବି, ଅତ୍ୟଧିକ ପାନ ଖାଇବା ଛାଡ଼ିଦେବି, ବିଡ଼ି ଗଞ୍ଜେଇ ଭାଙ୍ଗ ଫାଙ୍ଗ ଗୁଡ଼ା ଏଇଟା ଛାଡ଼ିଦେବି। ଏଗୁଡ଼ା ଯଦି ଲାଗିକି ରହିବ ଆଉ ଏଫେର କେମିତି ହେବ? ଆଉ ନଙ୍ଗର ତ ଖୋଲିଲା ନାହିଁ, ଆଉ ତୁମେ କେମିତି ହେବ? ବୁଝି ହେଉଛି ନା ନାହିଁ? ତେଣୁ ଗୁରୁ ସବୁବେଳେ ଦାୟୀ ହୁଅନ୍ତିନି, ବେଳେବେଳେ ଶିଷ୍ୟଙ୍କ ଉପରେ ଏଇଟା ନିର୍ଭର କରେ। ଯଦି ପୂର୍ବ ପ୍ରକୃତି ସେମିତି ରହିବ, ନିଜର ପରିବର୍ତ୍ତନ ଆଗେ ଶାରୀରିକ ବା ତମ ସ୍ତରରେ ପରିବର୍ତ୍ତନ ଆସିବନି, ତାହେଲେ ଏ ସୂତ୍ର କାମ ବି ନ କରିପାରେ। ତେଣୁ ଅତି କମରେ କିଛି ପରିବର୍ତ୍ତନ, ଭଲ ମଣିଷ ହେଲେ ତାପରେ ଏ କାମ କରିବ। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଠିକ୍ ଅଛି।